ଯେହେତୁ ଏଥର କୋଭିଡ଼ ନାହିଁ, ବହୁତ ଭକ୍ତମାନଙ୍କର ଆସିବାର ଅଛି, ସେଥିପାଇଁ ଯେଉଁ ବହୁତ ଗହଳିରେ ହେବ ଆଉ ତାକୁ ଆମେ କିପରି ଭଲସେ କରିପାରିବୁ, ସେଥିପାଇଁ ଆମର ବିଭିନ୍ନ ପ୍ରକାର ଆଲୋଚନା କରାଗଲା ଆଉ ଗୋଟେ କମିଟି କରିକି ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜିକାର 2022 ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ବୈଠକରେ ମନ୍ଦିରର ଟ୍ରଷ୍ଟ, ସ୍ଥାନୀୟ ତହସିଲଦାର ମହୋଦୟ ତଥା ସ୍ଥାନୀୟ ବିଧାୟକ, ମନ୍ଦିର ପରିଚାଳନା କମିଟି ସଭ୍ୟ ତଥା ସୋରଡ଼ା ଗ୍ରାମର ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କ ମଧ୍ୟରେ ଆଲୋଚନା ହେଇ 2022 ରଥଯାତ୍ରା କେମିତି ଠାକୁରଙ୍କର ଭଲ ଭାବେ ସମ୍ପାଦନ ହେଇପାରିବ, ସୁଚାରୁ ରୂପେ ପରିଚାଳନା ହେଇପାରିବ, ସେଥି ନିମନ୍ତେ ଆଲୋଚନା ହେଲା।